ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଦମଦାର ଭିଡ଼ିଓକୁ, ଯେଉଁ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ନିହାତି ଭାବରେ ଗୋଟେ ଭଲ ଷ୍ଟୋରି ଅଛି, ଯେଉଁଥିରୁ ଆପଣମାନଙ୍କୁ କିଛି ନା କିଛି ଶିକ୍ଷଣୀୟ ଜିନିଷ ଦେଖିବା ପାଇଁ ମିଳିବ। ବହୁତ ଦିନ ତଳର କଥା, ବହୁତ ବଡ଼ ଗୋଟେ ଗଛ ଥିଲା। ସେ ଗଛରେ ଗୋଟେ ଶୁଆ ଏବଂ ଶାରୀ ଦୁଇ ଜଣ ବାସ କରୁଥିଲେ। ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ନିବିଡ଼ତା ବଢ଼ିବାକୁ ଲାଗିଲା। ଉଭୟ ଉଭୟକୁ ଭଲ ପାଇ ବସନ୍ତି ଏବଂ ଜଣେ ଜଣଙ୍କୁ ନ ଦେଖିଲେ ପାଗଳ ହେଇ ବସନ୍ତି। ତ ହଠାତ୍ ଶାରୀ ଦିନେ ପଚାରିଲା ଶୁଆକୁ, ତମେ ମୋତେ ଛାଡ଼ି ଆଉ କୁଆଡ଼େ ଚାଲିଯିବନି ତ? ଶୁଆ ହେତେ କହୁଛି, ନା, ତୁ ପରା ମୋ ଜୀବନ, ତତେ ଛାଡ଼ି ମୁଁ କେମିତି ଯାଇପାରିବି? ତ ସେଠି ଶାରୀ କହୁଛି, କ'ଣ ତମ ଉପରେ ଭରସା? ତ ସେଠି ଶୁଆ କହୁଛି, ଠିକ୍ ଅଛି, ତାହେଲେ ତମେ ମୋତେ ବାନ୍ଧିକି ରଖ। ତ ଶାରୀ କହୁଛି, ବାନ୍ଧିକି ତ ରଖିପାରିବି, କିନ୍ତୁ ତମ ମନକୁ ମୁଁ ପାଇବି କେମିତି? ସେଠି ଶୁଆ କିଛି କହିବା ପୂର୍ବରୁ ତା ଥଣ୍ଟରେ, ଯେଉଁ ଧାରୁଆ ଧାରୁଆ ଥଣ୍ଟ, ମୁନିଆ ମୁନିଆ ଥଣ୍ଟରେ ତା ଡେଣାକୁ କାଟିବାକୁ ଲାଗିଥାଏ, ଚୋକ୍ ମାରୁଥାଏ, ଢାଁ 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 ମାରୁଥାଏ। ଧୀରେ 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 ତା ଡେଣାରୁ ରକ୍ତ ଝରିବାକୁ ଲାଗିଲା ଏବଂ ଦୁଇଟାଙ୍କ ଡେଣା ଭାଙ୍ଗି ଯାଇଥିଲା। ଏଠି ଶୁଆ ସାବ୍ୟସ୍ତ କରିବାକୁ ଚାହୁଁଥିଲା ଯେ ନା, ତମ ବିନା ମୋ ଡେଣା ଅଛି ବୋଲେ ସିନା ତମେ ଭାବୁଛ ମୁଁ ଉଡ଼ିକି ଅନ୍ୟ କେଉଁଠିକି ପଳେଇବି, କିନ୍ତୁ ଯଦି ଡେଣା ନଥିବ ତାହେଲେ ମୁଁ ଉଡ଼ିକି ଯିବି କେମିତି? ତେଣୁ କହିବା ଅପେକ୍ଷା କାମରେ କରି ଦେଖାଇବା ପାଇଁ ପସନ୍ଦ କରିଥିଲା ଶୁଆ। ତ ଏମିତି କିଛି ଦିନ ଗଲା। ଶୁଆ ଯେହେତୁ ଡେଣା ଭାଙ୍ଗି ଯାଇଥାଏ, ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯାଇପାରିନଥାଏ। କିନ୍ତୁ ଶାରୀ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବା ସହିତ ଶୁଆ ପାଇଁ ମଧ୍ୟ ଖାଦ୍ୟ ନେଇକି ଆସିଥାଏ। ଉଭୟଙ୍କର ଭଲ ପାଇବା ଆହୁରି ନିବିଡ଼ ହେବାରେ ଲାଗିଥିଲା। ଶୁଆ ବି ଭାବୁଥାଏ ଶାରୀ ମୋ ପାଇଁ ସବୁ କିଛି କରିପାରିବ, ଆଉ ଶାରୀ ଭାବୁଥାଏ ବିଚରା ଶୁଆ ମୋ ପାଇଁ ତାର ଦୁଇ ଡେଣାକୁ ହରେଇ ଆଜି ନିଃସ୍ୱ ହେଇକି ମୋ ପାଖରେ ରହିଛି। ତେଣୁ ଉଭୟଙ୍କ ଭଲ ପାଇବା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ହଠାତ୍ ଦିନକର କଥା, ବିଧାତାର ନିୟତିର ଖେଳକୁ କିଏ ବା ବୁଝିପାରିବ? ହଠାତ୍ ଘୂର୍ଣ୍ଣିଝଡ଼ ବାତ୍ୟା ଆସିବାକୁ ଲାଗିଲା, ଯେଉଁଥିରେ ପୁରା ବାଦଲ, ଆକାଶ ପୁରା ବାଦଲରେ ଛାଇ ରହିଥାଏ, କଳା କିଟ କିଟ। ତ ସେଠି ଶୁଆ ଶାରୀକି କହୁଛି, ତମେ ଏ ଜାଗା ଛାଡ଼ି ଚାଲିଯାଅ, ତମେ ଏ ଜାଗା ଛାଡ଼ି ଚାଲିଗଲେ ଆଟଲିଷ୍ଟ ତମେ ତ ବଞ୍ଚିଯିବ। କିନ୍ତୁ ଏଇଠି ଶାରୀ ଶୁଆର ମନ କଥାକୁ ବୁଝିପାରିନଥିଲା। ଶୁଆକୁ କିଛି ନ କହି ଶାରୀ ସେ ଜାଗାରୁ ଉଡ଼ିକି ପଳେଇଥିଲା। ଉଡ଼ିକି ଯିବା ପରେ ସେ ବାତ୍ୟା ଆସିବା ପୂର୍ବରୁ, ଘୂର୍ଣ୍ଣିଝଡ଼ ଆସିବା ପୂର୍ବରୁ ଶୁଆ ଭାବୁଛି, କେତେ ବଡ଼ ଭୁଲ ମୁଁ କରିଦେଲି। ଯଦି ଆଜି ମୋର ଏ ଡେଣା ଥାନ୍ତା, ମୁଁ ବି ମଧ୍ୟ ଉଡ଼ିକି ଚାଲି ଯାଇଥାନ୍ତି। ତ ଠିକ୍ ଅଛି, ଯାହା ପାଇଁ ମୁଁ ମୋ ଡେଣାକୁ ହରେଇକି ଆଜି ପଙ୍ଗୁ ହେଇଯାଇଛି, ସିଏ ଆଜି ମୋର ଗୋଟିଏ ପଦ କଥାରେ ମୋତେ ଛାଡ଼ି ତା ଜୀବନ ବଞ୍ଚାଇବାକୁ ଚାଲିଗଲା। ଆଟଲିଷ୍ଟ ତ ପଦେ କହିପାରିଥାନ୍ତା, ତମ ବିନା ମୁଁ କେମିତି ଯାଇପାରିବି? କିନ୍ତୁ ନା, ଏଠି ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ନିଜ ଜୀବନ ବଞ୍ଚାଇବା ପାଇଁ ଶାରୀ ଶୁଆକୁ ସେଇ ଜାଗାରେ ଛାଡ଼ିକି ଚାଲି ଯାଇଥିଲା, ଯେଉଁ ଶୁଆ ଦିନେ ଶାରୀର ଭଲ ପାଇବା ପାଇଁ ନିଜ ଡେଣାକୁ ମଧ୍ୟ ଭାଙ୍ଗି ଦେଇ ପଙ୍ଗୁ ହୋଇଯାଇଥିଲା। ସେଠି ଶୁଆ ସେଇ ତା ମୁନିଆ ମୁନିଆ ଥଣ୍ଟରେ ସେଇ ଗଛ ଡାଳରେ କିଛି ଲେଖିବାକୁ ବସିଥାଏ ଯେ କାଶ ତମେ ପଦୁଟେ ବି କହିପାରିଥାନ୍ତ କି ତମ ବିନା ମୁଁ କେମିତି ଉଡ଼ିପାରିବି? ଯଦି ବଞ୍ଚିବା ଦୁଇ ଜଣ ସାଥୀ ହେଇ, ତାହେଲେ ମରିପାରିବାନି କ'ଣ ପାଇଁ ସାଥୀ ହେଇ? ତ ନିଜ ଉପରେ ଶୁଆର ଧିକ୍କାର ଆସେ, ମୁଁ କେତେ ବଡ଼ ଭୁଲ କରିଦେଲି। ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ଲୋକକୁ ଭଲ ପାଇ ନିଜ ଜୀବନକୁ କେବେ ବର୍ବାଦ କରନ୍ତୁ ନାହିଁ। ଭଲ ପାଇବା ହେଉଛି ନିଃସ୍ୱ। ଭଲ ପାଇବା ସେଇ ଭଗବାନଙ୍କର ଗୋଟେ ସରପ୍ରାଇଜ୍ ଗିଫ୍ଟ, ଗଡ଼୍ ଗିଫ୍ଟ ଯାହା କହୁଛେ। ସେ ଭଲ ପାଇବା ସେଇମାନଙ୍କ ଭାଗ୍ୟରେ ମିଳେ ଯେଉଁମାନେ ପ୍ରକୃତରେ ବହୁତ ଭାଗ୍ୟବାନ ହେଇଥାନ୍ତି। କିନ୍ତୁ ଭଲ ପାଇବା ଠିକ୍ ଲୋକକୁ ଭଲ ପାଇଲେ ନିଜ ଜୀବନ ଧନ୍ୟ ହୋଇଯାଇଥାଏ, କିନ୍ତୁ ଯଦି ଭୁଲ ଲୋକକୁ ଭଲ ପାଆନ୍ତି ତାହେଲେ ଏମିତି ଶୁଆ ପରି ଅବସ୍ଥା ଆପଣମାନଙ୍କର ହେବ। ଏଥିରୁ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ କହିବି ଯେ ଭଲ ପାଇବା ଠିକ୍ ଭାବରେ ଲୋକ ବା ଠିକ୍ ଲୋକକୁ ଭଲ ପାଆନ୍ତୁ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ତାପରେ କିଛି ସମୟ ପରେ ଯେତେବେଳେ ଝଡ଼ ବତାସ ଧୀରେ ଧୀରେ କମିଯାଇଛି, ଆସି ଦେଖେ ସାରି ଶୁଆର ଥଣ୍ଟରେ ଲେଖାଯାଇଛି ସେଇ ଯେଉଁ ଡାଳରେ ଯେ ତମକୁ ମୁଁ ଭୁଲ ଭଲ ପାଇ କେତେ ଭୁଲ କଲି। ବଞ୍ଚି ମରିବା ପୂର୍ବରୁ, ଝଡ଼ ବତାସ ଆସିବା ପରେ ହୁଏତ ମୁଁ ମରି ଯାଇଥାନ୍ତି କି କ'ଣ ହେଇଥାନ୍ତା, ମୁଁ ଉଡ଼ି ପାରିନଥାନ୍ତି, ତ ସିଏ ଅଲଗା ଥିଲା। କିନ୍ତୁ ଝଡ଼ ବତାସ ଆସିବା ପୂର୍ବରୁ ତମର ଏଇ ଯେଉଁ ନିଜ ପାଇଁ, ନିଜ ଜୀବନ ବଞ୍ଚିବା ପାଇଁ ମୋତେ ଗୋଟେ ପଦ କଥା ନ କହି ତମେ ଏ ଜାଗା ଛାଡ଼ି ଚାଲି ଯାଇଥିଲ। କାଶ ଯଦି ତମେ ସେଇ ଗୋଟିଏ ପଦ କଥା କହିପାରିଥାନ୍ତ ଯେ ତମକୁ ଛାଡ଼ି ମୁଁ କେମିତି ଉଡ଼ିପାରିବି, ତମ ବିନା ମୁଁ କେମିତି ବଞ୍ଚିପାରିବି, ହୁଏତ ଝଡ଼ ବତାସ ଆସିବା ପୂର୍ବରୁ ମୁଁ ଆଜି ମରିନଥାନ୍ତି। କିନ୍ତୁ ଝଡ଼ ବତାସ ତ ଆସିଥିଲେ ହୁଏତ ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି ତା ଠିକ୍ ନାହିଁ, କିନ୍ତୁ ଝଡ଼ ବତାସ ନ ଆସିବା ପୂର୍ବରୁ ଆଜି ମୁଁ ମୋ ଜୀବନକୁ ତ୍ୟାଗ କରୁଛି। ଏଇ ଯେଉଁ ଡାଳରେ ଲେଖା ହେଇଛି ସେଠି ସାରି ଏଇ ଜିନିଷ ପଢ଼ିଲା ପରେ ଭାବିଲା ଯେ ପ୍ରକୃତରେ ଶୁଆ ଝଡ଼ ବତାସ ଆସିବା ପୂର୍ବରୁ ନିଜ ଜୀବନ ତ୍ୟାଗ କରିଦେଇଥିଲା, ବା ଯେଉଁଟାକୁ ଆମେ ଆଜିକାଲି ସମସ୍ତେ କହୁଛେ ସୁଇସାଇଡ଼୍ ବା ଆତ୍ମହତ୍ୟା, ନିଜ ପ୍ରାଣକୁ ଉତ୍ସର୍ଗିତ ଭାବେ ବଳିଦାନ। ସାଙ୍ଗେ ସାଙ୍ଗେ ସାରିର ଆଖିରୁ ଦୁଇ ଧାର ଲୁହ ଗଡ଼ି ଆସିଥିଲା ଆଉ ମନକୁ ମନ ଅନୁତାପ କରିଥିଲା ଯେ ମୁଁ କେତେ ବଡ଼ ଭୁଲ କରିଥିଲି। ଯେଉଁ ଲୋକଟା ମୋ ପାଇଁ ନିଜ ଡେଣାକୁ ଭାଙ୍ଗି ପଙ୍ଗୁ ହୋଇଯାଇଥିଲା ମୋର ଭଲ ପାଇବା ପାଇଁ, ଆଜି ମୋ ଭଲ ପାଇବାକୁ ମୁଁ ନିଜେ ହିଁ ବଳି ପକାଇଦେଲି। କେବଳ ସାରି ଅନୁତାପ କରିବା ଛଡ଼ା ଆଉ କିଛି ନଥିଲା। ତେଣୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଭଲ ପାଇବା ଭୁଲ ନୁହେଁ, ଭଲ ପାଇବା ନିହାତି ଭାବରେ ଭଲ, କିନ୍ତୁ ଠିକ୍ ଲୋକ ଚୟନ କରି ଠିକ୍ ଲୋକକୁ ଭଲ ପାଇଲେ ନିହାତି ଭାବରେ ଆପଣମାନଙ୍କର ଜୀବନ ଧନ୍ୟ ହେଇଯିବ। କିନ୍ତୁ ଭୁଲ ଲୋକକୁ ଭଲ ପାଇ ଭୁଲ ଲୋକ ଉପରେ ଭରସା କଲେ ନିହାତି ଭାବରେ ଆପଣଙ୍କ ଜୀବନ ବର୍ବାଦ ହେଇଯିବ। ସେଥିପାଇଁ ପ୍ରକୃତ ଲୋକ ଚୟନ କରନ୍ତୁ, ଯିଏ ଆପଣମାନଙ୍କ ସାଥିରେ ସୁଖ ଦୁଃଖରେ ସଦାବେଳେ ରହିବ, ସେମିତି ଲୋକକୁ ହିଁ ଚୟନ କରି ସେମିତି ଲୋକକୁ ଭଲ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ହଁ, ଗୋଟେ ଜିନିଷ ଆପଣମାନଙ୍କୁ ଭୁଲିଗଲେ ବୋଧେ, ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋଟିଭେସନ୍ ଭିଡ଼ିଓ ନିହାତି ଭାବରେ ଗୋଟିଏ ଗୋଟିଏ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ।